ନମସ୍କାର, ଏବିସି ଟିଭିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନୀଳ ଆକାଶରେ ବିଷର ବଳୟ। ବିଶ୍ୱର 99% ଲୋକ ଶୋଷୁଛନ୍ତି ବିଷାକ୍ତ ବାୟୁ। ଓଡ଼ିଶାରେ 7 ସହରରେ ବଢ଼ୁଛି ପ୍ରଦୂଷଣ। ଜୁଲାଇ 17ରେ ନିଟ୍, ଜୁନ୍ 20କୁ ଘୁଞ୍ଚିଲା ଜେଇଇ ମେନ୍ ପରୀକ୍ଷା। ଆଜି 105ଟି ପୌର ଉପାଧ୍ୟକ୍ଷ ପଦ ପାଇଁ ପରୋକ୍ଷ ନିର୍ବାଚନ। 1:30ରୁ 3:30 ମଧ୍ୟରେ ଚାଲିବ ଭୋଟ ଗ୍ରହଣ। କୃଷି କ୍ଷେତ୍ରରେ ଗବେଷଣା ପାଇଁ ଆମେରିକା ଗଲେ 20 ଓୟୁଏଟି ଛାତ୍ରଛାତ୍ରୀ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ନିର୍ମାଣ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଅନୁମୋଦନ, ଟ୍ୱିଟ୍ କରି ଜଣାଇଲେ ଭୁବନେଶ୍ୱର ସାଂସଦ। ଧାମନଗର ଏନ୍ଏସିରେ ବାଜିଲା ଶଙ୍ଖ, ନିବେଦିତା ଜେନା ହେଲେ ଅଧ୍ୟକ୍ଷ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଆଦ୍ୟ ପର୍ବ ଯନ୍ତାଳ ପୂଜା ଅନୁଷ୍ଠିତ। ପଳାଶୁଣୀରେ ସିରିଜ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଗିରଫ, କହିଲା ଓଭରଲୋଡିଂରୁ ଭାରସାମ୍ୟ ହରାଇଥିଲା ଗାଡ଼ି। ମେମୋରି ଚିପ୍ ଫେରାଇବା ପାଇଁ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ଓ କ୍ୟାମେରା ମାଗିଥିଲେ ମାନସ। ଶର୍ମିଷ୍ଠା ଓ ନିରଞ୍ଜନ ଅପହରଣ କରି ପିଟିଥିଲେ। ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଉଭା ଯେତିକି ପୋତା ସେତିକି। ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଓ ବଜ୍ରପାତରେ 3 ମୃତ, 2 ଗୁରୁତର। ଆଜି ଆଉ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ଆର୍ଥିକ କାରଣ ପାଇଁ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ମିଶ୍ରଣ ଘୁଞ୍ଚିଲା। ମୁମ୍ବାଇରେ ଚିହ୍ନଟ ହେଲା କରୋନାର ନୂଆ ଭ୍ୟାରିଆଣ୍ଟ XE, Omicron ଠାରୁ 10 ଗୁଣା ଅଧିକ ସଂକ୍ରାମକ। ପୁଣି ହାରିଲା ମୁମ୍ବାଇ। ପ୍ୟାଟ୍ କମିନ୍ସଙ୍କ ଛକା ଚୌକା ବର୍ଷାରେ ଜିତିଲା କେକେଆର୍। ପୁଟିନଙ୍କ ଦୁଇ ଝିଅଙ୍କ ଉପରେ ବି ପ୍ରତିବନ୍ଧକ ଲଗାଇଲା ଆମେରିକା, ସମ୍ପୂର୍ଣ୍ଣ ବ୍ଲକ୍ ଘୋଷଣା। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।